ହ୍ୟୁମାନ ସାଗରଙ୍କ ମୃତ୍ୟୁ ବିବାଦରେ ଦିନକୁ ଦିନ ନୂଆ ନୂଆ ବୟାନ ସାମ୍ନାକୁ ଆସୁଛି। ପ୍ରଖ୍ୟାତ ସିନେ ପ୍ରଯୋଜକ ଟୁଟୁ ଓରଫ ସଞ୍ଜୟ ନାୟକ ମିଡିଆ ଆଗରେ ଏହି ପ୍ରସଙ୍ଗରେ ବଡ଼ ଅଭିଯୋଗ ଆଣିଛନ୍ତି। ହ୍ୟୁମାନଙ୍କ ମ୍ୟାନେଜର ସବୁ ଟଙ୍କା ହଡପ କରିଛନ୍ତି ଏବଂ ଏହାର ତଦନ୍ତ କରି ଟଙ୍କା ଫେରାଇ ଅଣାଯାଉ ବୋଲି ଟୁଟୁ ନାୟକ ଦାବି କରିଛନ୍ତି। ଏଥିସହିତ ହ୍ୟୁମାନଙ୍କ ମୃତ୍ୟୁ ପଛରେ ହ୍ୟୁମାନଙ୍କ ପ୍ରୋଗ୍ରାମିଂ ଟିମ୍ ଏବଂ ଜଣେ ଗାୟିକାଙ୍କ ସମ୍ପୃକ୍ତି ଥିବା ସେ ଗୁରୁତର ଅଭିଯୋଗ ଆଣିଛନ୍ତି। ସେପଟେ ଗାୟିକା ଅର୍ପିତାଙ୍କ ବୟାନକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଗୀତିକାର ସ୍ଥିତ ପଟ୍ଟନାୟକ। ସେ କହିଛନ୍ତି ଯେ ହ୍ୟୁମାନଙ୍କ ମୃତ୍ୟୁ ପଛରେ ଅର୍ପିତାଙ୍କର କୌଣସି ସମ୍ପୃକ୍ତି ନଥିବା ଅର୍ପିତା ତାଙ୍କୁ ଜଣାଇଛନ୍ତି, ଯାହା ସେ ପୋଷ୍ଟ କରିଛନ୍ତି।
କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଯେଉଁ ବିବାଦ ଜୋର ଧରିଛି, ସେ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଖ୍ୟାତିନାମା ସିନେ ପ୍ରଯୋଜକ ଟୁଟୁ ଓରଫ ସଞ୍ଜୟ ନାୟକ। ଗଣମାଧ୍ୟମ ଆଗରେ ଟୁଟୁ ଖୋଲାଖୋଲି କହିଛନ୍ତି ଯେ ହ୍ୟୁମାନଙ୍କ ସବୁ ଟଙ୍କା ନେଉଥିଲେ ମ୍ୟାନେଜର। ହ୍ୟୁମାନଙ୍କୁ ସୁନା ଅଣ୍ଡା ଦିଆ କୁକୁଡ଼ା ଭାବୁଥିଲେ। ହ୍ୟୁମାନଙ୍କ ମୃତ୍ୟୁ ପଛରେ ରହିଛି ତାଙ୍କ ପ୍ରୋଗ୍ରାମିଂ ଟିମ୍ ଏବଂ ଜଣେ ଗାୟିକାଙ୍କ ହାତ ରହିଥିବା ଟୁଟୁ ନାୟକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଟୁଟୁ କହିଛନ୍ତି, ପତ୍ନୀଙ୍କ ସହ ବିବାହ ବିଚ୍ଛେଦ ପରେ ଭାଙ୍ଗି ପଡ଼ିଥିବା ହ୍ୟୁମାନ ନିଶାଗ୍ରସ୍ତ ହୋଇଯାଇଥିଲେ, କିନ୍ତୁ ସେହି ଗାୟିକା ତାଙ୍କ ଜୀବନରେ ସାହାରା ହୋଇ ଆସିଥିଲେ। ଭଲ ପାଉଥିବା ମଣିଷ ଛାଡ଼ି ପଳାଇବା ପରେ ହ୍ୟୁମାନ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କ ଟଙ୍କା ହଡ଼ପର ତଦନ୍ତ କରି ହ୍ୟୁମାନଙ୍କ ମା ଏବଂ ଝିଅଙ୍କ ନାଁରେ ରଖାଯାଉ ବୋଲି ଟୁଟୁ ନାୟକ କହିଛନ୍ତି।
ଚାଲି ପାରୁନଥିଲା, ମାନେ ସାହାରା ନେଇ ନେଇ ଚାଲୁଥିଲା, ଆଖି ଦେଖାଉନଥିଲା। ଯେଉଁମାନେ ପ୍ରୋଗ୍ରାମକୁ ନେଇ ଯାଉଥିଲେ ସେମାନେ ହିଁ ଦାୟୀ। ତେଣୁ କୋଉମାନେ ନେଇ ଯାଉଥିଲେ ତାର ତଦନ୍ତ ହଉ। ହ୍ୟୁମାନର ତା ହକର ପଇସା, ହକର ଟଙ୍କାଟା ହଡ଼ପ ନ ହଉ, ତା ଝିଅ ନାଁରେ ଏଫଡି କରାଯାଉ, ଏଇଟା ମୋର ଡିମାଣ୍ଡ।
ସେପଟେ ଗାୟିକା ଅର୍ପିତାଙ୍କ ସପକ୍ଷରେ ସ୍ୱର ଉଠାଇ ଗୀତିକାର ସ୍ଥିତ ପଟ୍ଟନାୟକ। ହ୍ୟୁମାନଙ୍କ ମୃତ୍ୟୁ ପଛରେ ଅର୍ପିତାଙ୍କ ସମ୍ପୃକ୍ତି ନେଇ ଯେଉଁ ଅଭିଯୋଗ ଆସିଛି, ତାହା ଉପରେ ଅର୍ପିତା କ'ଣ କହିଛନ୍ତି ତାହା ସୋସିଆଲ ମିଡିଆରେ ଅପଲୋଡ୍ କରିଛନ୍ତି ସ୍ଥିତ। ସ୍ଥିତ କହିଛନ୍ତି ଯେ ଏହି ପ୍ରସଙ୍ଗରେ ଅର୍ପିତା ତାଙ୍କୁ ଅନେକ କଥା କହିଛନ୍ତି। ସେ ଭିତରୁ ଅର୍ପିତାଙ୍କ କିଛି ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ସେ ସୋସିଆଲ ମିଡିଆରେ ଅପଲୋଡ୍ କରିଛନ୍ତି। ସବୁର ସତ୍ୟାସତ୍ୟ ନ ଜାଣି କିଛି ଅଶିକ୍ଷିତ ଲୋକ ଏବଂ ଗଣମାଧ୍ୟମ ଏହି ବିବାଦ ଭିତରକୁ ଅର୍ପିତାଙ୍କୁ ଯୋଡ଼ିବା ଆଦୌ ଠିକ୍ ନୁହେଁ ବୋଲି ସ୍ଥିତ ପଟ୍ଟନାୟକ କହିଛନ୍ତି। ସେପଟେ ହ୍ୟୁମାନଙ୍କ ମୃତ୍ୟୁ ରହସ୍ୟ ଖୋଲିବା ନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ହ୍ୟୁମାନଙ୍କ ମାମୁଁ ବୀରେନ୍ଦ୍ର ବାଗ। ସେପଟେ ଲୋକସେବା ଭବନରେ ଗୃହ ବିଭାଗ ସ୍ୱତନ୍ତ୍ର ସଚିବଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ଓଡ଼ିଶା ସିଭିଲ୍ ସୋସାଇଟିର ସଦସ୍ୟମାନେ। ହ୍ୟୁମାନଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଥିବା ସୋସାଇଟି ପକ୍ଷରୁ ସନ୍ଦେହ କରାଯାଇଛି। ପରିବାର ଲୋକଙ୍କ ଅନୁପସ୍ଥିତିରେ କେମିତି ହ୍ୟୁମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଅଧରାତିରେ କେଉଁ ମହିଳା ମେଡିକାଲକୁ ଯାଇଥିଲେ, ଏସବୁର ରହସ୍ୟ ଉନ୍ମୋଚନ କରାଯାଉ ବୋଲି ସୋସାଇଟି ସଦସ୍ୟମାନେ ଦାବି କରିଛନ୍ତି।
ତ ସରକାରକୁ ଆମର ସିଧାସଳଖ ଦାବି ଯେ ହ୍ୟୁମାନ ସାଗରର ମୃତ୍ୟୁର ଘଟଣାକୁ ନେଇକରି ଉଚ୍ଚସ୍ତରୀୟ ତଦନ୍ତ ହେଉ, ଯାହାର ଫଳରେ ସତ୍ୟସତ୍ୟତା ଉପସ୍ଥାପନ ହେବ ଏବଂ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ତାଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି ମଧ୍ୟ କରୁଛୁ।
ରାଜ୍ୟ ସରକାର ଏବଂ ରାଜ୍ୟର ଯିଏ ପୋଲିସ ମହାନିର୍ଦ୍ଦେଶକ ମହୋଦୟ ଅଛନ୍ତି ଏବଂ ଯିଏ ଗୃହ ବିଭାଗର ସଚିବ ଅଛନ୍ତି, ସେ ଗୋଟେ କମିଟି କରିକି ଏହାର ତଦନ୍ତ କରନ୍ତୁ, ସତ୍ୟକୁ ସାମ୍ନାକୁ ଆଣନ୍ତୁ। କାରଣ 4.5 କୋଟି ଓଡ଼ିଆ, 4.5 କୋଟି ଓଡ଼ିଆ ସହିତ ବୁଦ୍ଧିଜୀବୀ, ସାହିତ୍ୟିକ, କଳାକାର ସମସ୍ତେ ଅନେଇକି ବସିଛନ୍ତି ହ୍ୟୁମାନ ସାଗରଙ୍କର ମୃତ୍ୟୁର ରହସ୍ୟ କିଭଳି ଭାବରେ ହେଇଛି, ତାର ଘଟଣା ଲୋକଲୋଚନକୁ ଆସିବା।
ହ୍ୟୁମାନଙ୍କୁ ମିଳୁ ନ୍ୟାୟ। ହ୍ୟୁମାନଙ୍କ ଫ୍ୟାନ୍ କ୍ଲବ ସହିତ ସିନେ ଜଗତର ପ୍ରଯୋଜକ, ନିର୍ଦ୍ଦେଶକ, କଳାକାର ସମସ୍ତେ ଆଗକୁ ବାହାରିବାକୁ ଅପିଲ କରିଛନ୍ତି ପ୍ରଯୋଜକ ସଞ୍ଜୟ ନାୟକ। ବଲାଙ୍ଗୀରରୁ ସୁରଦାସ ବାଗ, ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଏବଂ ବବିତା ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।